ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସୀତାରାମ, ହାପି ଦଶହରା। ଆଗକୁ ଦଶହରା ଆସୁଛି। ଆଉ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଭିଡ଼ିଓରେ ରିଆକ୍ସନ୍ ଦେବା ପାଇଁ ଯାଉଛୁ, ସେ ହେଲା ମିଷ୍ଟର ଗୁଲୁଆ ଭାଇଙ୍କର। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୁଲୁଆ ଭାଇଙ୍କର ବି ଗୁଲୁଆ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମକୁ ସପୋର୍ଟ କରୁଛନ୍ତି ତାଙ୍କ ଭିଡ଼ିଓରେ ଆମେ ରିଆକ୍ସନ୍ ଦେବା ପାଇଁ।
ସବସ୍କ୍ରାଇବ କରିବାକୁ ଭୁଲିବେନି।
ଆଉ ଚାଲନ୍ତୁ ଗୁଲୁଆ ଭାଇଙ୍କର ଭିଡ଼ିଓ ଦେଖନ୍ତୁ। ଗୁଲୁଆ ଭାଇଙ୍କ ଭିଡ଼ିଓ ଅରିଜିନାଲ ଡିସ୍କ୍ରିପସନ୍ ଲିଙ୍କରେ ମିଳିଯିବ ଆପଣଙ୍କୁ, ଆପଣ ସେଠୁ ବି ଚେକ୍ ଆଉଟ୍ କରିବେ। ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଫ୍ରେଣ୍ଡସ୍, ଭିଡ଼ିଓର ନାଁ ହେଲା ମାଡ଼ୁଆ ମଧ୍ୟସ୍ଥି, ଯେଉଁଟାକି ନୂଆ ଭିଡ଼ିଓ ଗୁଲୁଆ ଭାଇଙ୍କର ରିଲିଜ୍ ହେଇଛି। ଚାଲେ ଭିଡ଼ିଓ ଦେଖନ୍ତୁ।
ଜିଲାପିରେ ଟିକେ ଅଧିକ ହେଙ୍ଗୁ ହେଇଗଲା ତ ଆଳସ୍ୟ ଭାବ ଟିକେ ଦେଖା ପଡୁଛି।
ସେ ଟିକେ ନିଦା ଖାଦ୍ୟ ପଡ଼ିଗଲା ତ।
ଚଳିବ। ବୁଝିଲେ କୁଣ୍ଡ ବାବୁ, ମଜବୁତ ମହାପାତ୍ର ଯୋଉ ଗଣ୍ଠିଟି ବାନ୍ଧେ ଏକଦମ ମଜବୁତ। ଆପଣ ଫାଉଡ଼ା, କୋଦାଳ, ଶାବଳ, ଏମିତିକି ଜେସିବି ଲଗେଇ କାଟିବାକୁ ଚେଷ୍ଟା କଲେ ଇଏ ବନ୍ଧନ ନ କଟିଷ୍ୟତି।
ଭାଙ୍ଗିବ ନାହିଁ, ଛିଡ଼ିବ ନାହିଁ।
କାହିଁକି? ମଜବୁତ ମହାପାତ୍ର ଅଠା। ଆପଣଙ୍କର ଖାଲି ଏଇ ଯୋଉ ନର ରାକ୍ଷସକୁ ନାଗନାଡି ଯୋଗ ରହିଲା, ସେଥିପାଇଁ ଆମେ କହିଲୁ ଚଉଠି କାର୍ଯ୍ୟକ୍ରମଟା ଦିନରେ କରିଦିଅ, ତାହେଲେ ତ ରାତିରେ ହେଇଥାନ୍ତା।
ସକାଳେ ଚଉଟା କରିଦିଅ,
ଅସୁବିଧା କିଛି ନାହିଁ, ଅସୁବିଧା
କିଛି ନାହିଁ। ଅଇକା ଚଉଠିଟା ପୁରା ନ କଲେ ଚଳିବ, ଭିତରେ ଖାଲି ଟିକେ ଫୁଙ୍କା ଫୁଙ୍କି ହେଇଗଲେ ସେ ଚଳିବ।
ଖାଲି ଫୁଙ୍କା ଫୁଙ୍କି ହେଲେ ଚଳିବ। ଏଇଟାକୁ ମିଶେଇକିରି ଆମର ହେଇଗଲା 973ଟି ବାହାଘର, ଗୋଟିଏ ବାହାଘର ବିଚ୍ଛେଦ ହେଇଛି କେବଳ। ଆଉ ଯୋଉଟା ବିଚ୍ଛେଦ ହେଇଥିଲା, ଯୋଉ ଲୋକର ବିଚ୍ଛେଦ ହେଇଥିଲା, ଆମେ ତା ପଡ଼ିଶା ଘର ଜଣେ ପଡ଼ୋଶୀକୁ ବାହାଘର କରିଦେଲୁ।
ଭୁଲ ପାଇବ, ଅସୁବିଧା କେହି ଦେଖେଇ ନାହାନ୍ତି।
ଅସୁବିଧା ନା ନା ନା, କାହିଁ ମିଛ କହିବେ, ଅସୁବିଧା କଣ ପିଲା ମିଶିଲେ।
ଯୋଉ ପ୍ରୋବ୍ଲେମଟା ଆସେ ସେ ଜିନିଷଟା କାହା ପ୍ରତି ଆସେ
ବୁଝିଲେ, ମଜବୁତ ମହାପାତ୍ର ବନ୍ଧନ ପୁରା ସ୍ପଷ୍ଟ ଏବଂ ଅତୁଟ, ଏମିତି ମଜବୁତ, ଫିଟିବ ନାହିଁ।
ନାହିଁ।
ସାରେ, ବହିର ନାଁଟା କ'ଣ କହିଲେ?
ବହିଟା ନା, ଏ ବହି କାମ ନୁହେଁ, ଏ ବହି କାମ ନୁହେଁ। ଗୋଟେ ବଢ଼ିଆ ବହିଟା ଗୋଟେ ଭାବିକି କରିବା। ହଁ, ବହି ନାଁ ହଉଛି ସେଇ ଘଇତା କରିବ ରାଣ୍ଡ ବଁଶ ବୁଡ଼େଇ ମାରିବ।
ଏଥିରେ ରାଣ୍ଡଟା ବୋଧେ ମେନ୍ କ୍ୟାରେକ୍ଟର।
ଘଇତା ମେନ୍ କ୍ୟାରେକ୍ଟର।
ରାଣ୍ଡଟା ମେନ୍ କ୍ୟାରେକ୍ଟର ନୁହଁ, ବହିରେ ମେନ୍ କ୍ୟାରେକ୍ଟର ହଉଛି ଘଇତା, ଯିଏ କି ବହିର ହିରୋ। ଆଚ୍ଛା, ତମ ଭିତରୁ ହିରୋ କିଏ ହବ? ହିରୋ ନା, ମତେ ଶଳା କୋଉ ଗୋଟାଏ ବି ହିରୋ ଭଳି ଦେଖାଯାଉନାହାନ୍ତି। ହିରୋ ତ ହିରୋ, ଏ ଶଳା ବାପା କ୍ୟାରେକ୍ଟର ପାଇଁ ଫିଟ୍ ନୁହଁ, ଇଏ ହିରୋ କଣ ହେବେ? ନା, ହିରୋ କିଏ ହବ କହୁନ?
ମୁଁ ହେବି।
ଇଏ ହିରୋ ବହିର ଶଳା ହାଇ ସ୍ପିଡ ଡାଇଲଗ କହିଲେ ଆର ଶିର ବାହାରି ପଡିବ। ଇଏ କଣ ହିରୋ ହବେ? ମୁଁ ଏ ବହି ଫହି କରିବିନି।
ଏ ସାର୍, ସାର୍ ବସନ୍ତୁ। ସେ ଯଦି ହିରୋ ନ ହବ ତାହେଲେ ଗାଁରେ ଡ୍ରାମା ହେଇପାରିବନି।
ଡ୍ରାମା ହେଇପାରିବନି ଗୋଟେ ବୁଢାଟାକୁ କଣ ମାନେ?
ନା, ସେ ହିରୋ ହବ ବୋଲି ଖାଲି ସୁଦ 20,000 ଟଙ୍କା ଦେଇଛି। ଆଉ ଯଦି ସେ 20,000 ଟଙ୍କା ନ ଦବ, ଆପଣ ବି ପଇସା ପାଇବେନି, ସେ ସବୁ ବାଳ ଖାଇବେ। କଥାଟା ବୁଝନ୍ତୁ, ତାକୁ ହିରୋ କରିଦିଅନ୍ତୁ। ଆମର କ'ଣ ଆପଣ
Wow, wow, beautiful, beautiful, gorgeous. କଣ ହିରୋ ହେଇଛି, ବିୟୁଟିଫୁଲ, ଗର୍ଜିୟସ୍। ଏଇଭଳିଆ ହିରୋଟା ତ ଦରକାର ଥିଲା। ଆଉ ଦେଖିଲ କୋଉ ଭଳିଆ କଟିଂ, କୋଉ ଭଳିଆ ଫିଟିଂ, କୋଉ ଭଳିଆ ସେଟିଂ। ଏଇଭଳିଆ ହିରୋଟା ହିଁ ବହି ପାଇଁ ଦରକାର ଥିଲା।
ସବୁ ଠିକ ଯେ ବାଳଟା ସଫେଦ ହେଇଯାଇଛି।
ସଫେଇ ଦେଲେ ଅସୁବିଧା କଣ ଅଛି? ଆରେ ସଫେଇ ଦେଲେ ଅସୁବିଧା କଣ ଅଛି? ଡିରେକ୍ଟର ପରା ମୁଁ, ମୁଁ କହିଲି ସେ ହିରୋ ହବ ମାନେ ହିରୋ ହବ। ସଫେଇ ଦେଲେ କଣ ଅସୁବିଧା ଅଛି? ହଁ, ଏ କାଳିଆ ଷଣ୍ଢକୁ ଆଣିକି ଦି ଚାରି ଥର ତା ଦେହ ଫେହ ମୁଣ୍ଡ ଫୁଣ୍ଡ ଘଷି ଦେଲେ ସବୁ କଳା ପଡିଯିବନି?
ଖାଇଦଉ ନା।
କଣ କହିଥିଲି ତମକୁ ଆଣିବାକୁ?
ଇଟିଲି।
ଆଣିଛ କଣ?
ବରା। ନାଇଁ, ମାନେ ଇଏ କଥା କଣ କହିଲ?
କଣ କଥା? କଣ କଥା? ନାଇଁ, କଣ କଥା?
ଇଟିଲି ସରିଯାଇଥିଲା।
ଦିନ ଦି ପହରଟାରେ ଗଲେ ଦୋକାନଟା ତମର ମେଲେଇକିରି ରଖିଥାନ୍ତା ନା।
ନାଇଁ, ମେଲେଇବା ଦରକାର ନାହିଁ, କବାଟ ଫାଙ୍କରେ ଦେଇଥିଲେ ମୁଁ ନେଇ ଆସିଥାନ୍ତି, ହେଲେ ସରିଯାଇଥିଲା।
ଗେଲ ଲାଗିଛି ନା, ଗେଲ ଲାଗିଛି। ମୋ ପେଟ, ମୁଁ ଖାଇଲେ କେତେ ନ ଖାଇଲେ କେତେ, ତମର ଯାଏ ଆସେ କେତେ?
ବରାଟା ଆଣିଛି, ଖାଇଦଉନ।
ମୁଁ ବରା ଖାଏନି।
କି ସେଦିନ ପରା କହିଥିଲ ମୁଁ ଆଣିଥିଲି।
ସେଦିନ ମୁଡ ଥିଲା, ଆଜି ମୁଡ ନାହିଁ।
ଓହୋ, ତାହେଲେ ମୁଡଟା ଖରାପ ଅଛି। ହଁ, ଡିଫେକ୍ଟଟା ମୁଡ ପାଖରେ ମୁଁ ଜାଣିପାରିଲି।
ନା, କଣ କହିଲ? କଣ କହିଲ? ନା, କଣ କହିଲ?
ନାଇଁ, ଆକ୍ଚୁଆଲି କଥା କଣ କହିଲ, ମୁଁ କହିଲି ଆକ୍ଚୁଆଲି ଭୁଲଟା ହଉଛି ମୋର, ମୁଁ ଆକ୍ଚୁଆଲି ତମ ମୁଡଟାକୁ ଜାଣିପାରିଲିନି।
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ତମେ ମତେ ଥଟ୍ଟାରେ ନବ। ମୋ ଡାଡି ମତେ ସକାଳେ ଡେଲି ଇଟିଲି ତରକାରୀ ଆଣିକି ଦଉଥିଲେ, ଏଠି ଆସିବା ଦିନଠୁ ଦିନ ଦି ପଟେ ଯେ ମତେ ଭୋକରେ ରହିବାକୁ ପଡୁଛି।
ନାଇଁ, ତମେ ଗୋଟେ କାମ କର, ତମେ ତମ ଡାଡିକୁ ଘରକୁ ପଳାଅ, ଇଟିଲି ସାଙ୍ଗେ ଦି ଚାରିଟା ଗୁଲଗୁଲା ଖାଇବ, ଆଉ ମଝିରେ ମଝିରେ ଆଞ୍ଜୁଳା ଏକା ଚିନି ପକଉଥିବ।
ଇତି, ଇତି ବା ଇତି କିଲୋ ଏ ଇତି।
ଆରେ କଣ ହେଲା? ସିଆଡେ କଣ ଦେଖୁଛ? କହୁନ, ମୁଁ ଏଇଠି ଠିଆ ହେଇଛି। ସକାଳୁ ଗଲଣି, ପରିବା ଯାଇକି ଏବେ ନେଇକି ଆସୁଛ।
କଣ ତମେ ଜାଣିପାରୁନ ବୋଧେ? ମୁଁ ପରିବା ପାଇଁ ଯାଇଥିଲି, ମାମୁଁ ଯାଇଥିଲି। ଛତ୍ର ବଜାରରେ କେତେ ଭିଡ ମତେ ଜାଣିପାରୁନ।
କଣ ଚଢିକି କଣ କଥାବାର୍ତ୍ତା କରୁଛ? ମାମୁଁ ଘରେ ଯାଇଥିଲ କି ସଉତୁଣୀ ଘରେ ଯାଇଥିଲ, ମୁଁ କେମିତି ଜାଣିବି?
କଣ ସଉତୁଣୀ? ତମେ ବୁଝୁନ, ତମେ ମତେ ଯୋଉ ଟାଇପର ଭାବୁଛ ମୁଁ ସେମିତି ନୁହଁ। ମୁଁ ଆଜି ବି ପବିତ୍ର।
କଣ ତୁଳସୀ?
ନାଇଁ, ପୋଦିନା।
ହେ, ରଖ ରଖ ପୋଦିନା। ସକାଳୁ କାମ ପଡିଛି, ତମକୁ ଜଣା ନାହିଁ ବୋଧେ। ଯାଇକିନା ମାର୍କେଟ ବୁଲି ବୁଲିକିନା ଆସୁଛନ୍ତି। ହାଁ? ଆଉ ଘର କାମ ଯୋଉ ପଡିଛି ତାକୁ କିଏ କରିବ?
ମୁଁ ହିଁ କରିବି, ମୁଁ ହିଁ।
ଆଉ ବସିଲ କଣ ପାଇଁ? ଯାଉନ କାମ କରିବ।
ଯାଉଛି।
କୁଆଡେ ଯାଉଛ କୁଆଡେ? ଇ ଡ୍ରେସ ପିନ୍ଧିକି ସକାଳୁ ତମେ ମାର୍କେଟ ଯାଇଥିଲ ବୋଧେ? ଏବେ ଏଇ ଡ୍ରେସ ପିନ୍ଧିକି ତମେ ଯିବ ବାସନ ମାଜିବାକୁ? ଅସନା ହେଲେ କଣ ମୁଁ ଧୋଇବି?
ହେ ଭଗବାନ, ଶଳା ଘର କାମ କରିବି ମୁଁ, ପରିବା ଆଣିବି ମୁଁ, ବାହାର କାମ କରିବି ମୁଁ, ଘର ପୋଛାପୋଛି କରିବି ମୁଁ, ସଫା ବି କରିବି ମୁଁ। ହେଲେ ମାଇକିନା କହୁଛି ମୁଁ ସଫା କରୁଛି। ହେ ଭଗବାନ, ଶଳା ତତେ ଧର୍ମ ସହିବନି ତ ମାଇକିନା, ଧର୍ମ ସହିବନି।
ଏଇ ଗାମୁଛା ଆଉ ଗଞ୍ଜିକୁ ନେଇକି ଚେଞ୍ଜ କର।
ଠିକ ଅଛି, ମୁଁ ଭିତରେ ବଦଳି।
ଭିତରେ କଣ? ଭିତରେ କଣ? ଏଇଠି ଚେଞ୍ଜ କର, ଏବେ ଚେଞ୍ଜ କର ଏଇଠି।
ତମ ଆଗରେ?
ହଁ, ଏଇଠି ଚେଞ୍ଜ କର।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ହେଲା।
କୁଆଡେ? ପେଣ୍ଟଟା ଖୋଲିକି ଯାଉନା ଏଇଠି।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ।
ଯେତିକି କହିଲି ସେତିକି କର, ବୁଝିଲ?
ଟିକେ ଧରୁନ। ତମ ବୋପା ଆଗକୁ ନେଇକି ପଳେଇବ।
ମୋ ବାପା ହଉଛି ତମ ଶ୍ୱଶୁର।
ଇରେ ନାରଣ ଟୋକି ପ୍ରେମ ବରବାଦିର କାରଣ। ଇରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ।
କଣ ଏପର୍ଯ୍ୟନ୍ତ ଘର ପୋଛା କାମ ସରିଲାନି?
ସରିଲାନି, ଆଉ ଅଳ୍ପ।
ସେପଟେ ପରିବା ପଡିଛି, କିଏ କାଟିବ ତାକୁ?
ମୁଁ କାଟିବି।
ଯାଅ।
ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ମୁଁ ଶଳା ବର ନା ଶଳା ଚାକର, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି।
ଆସୁନୁ ରେ, କଣ ଭାବିଛୁ ମତେ? କଣ ଭାବିଛୁ? ଆରେ ତୁ ଭାବିଛୁ ମୋ ଚିକେନ ଦୋକାନ ଖାଇକି ବଡ ଲୋକ ହେଇଯିବ? ଆରାମ ଜାତି, ତତେ ମୁଁ ଆଜି ଇଜ୍ଜତରେ।
ମା, ଇଏ ସକାଳୁ ଠାରୁ କାହିଁ ତୁ ଏମିତି କାହାକୁ ଶୋଧି ଶୋଧି ଯାଉଛୁ ମା?
ନାଇଁ ମୋ ନନା, ସେ ରାଧୁଆ ଘର ମାଇକିନିଆ। ଆରେ ଅନେଇଲ, ସବୁ ଯାକ ଚିକେନ ତରକାରୀ ତମ ଭାଇ ଲାଗି ରଖିଥିଲି, ଖାଇ ଦେଇଛି। ତମେ ଟିକେ ଖାଲି ଘରକୁ ଯାଇ ସେ ସବୁ ଖାଇ ଉପରେ ଟିକେ ଚଢି ପଡ।
ତୁ ଉଠୁ ବା, ଉଠ।
ଆରେ ନାନୀ, କୁଆଡେ ବା?
ତୁ ଉଠୁ ବା, କାଇଁ ସେମିତି ତୁ ଉଠ। ସେ ରାଧୁଆ ଘର ମାଇକିନିଆ ସବୁ ଯାକ ମୋର ଚିକେନ ତରକାରୀ ଆଜି ଖାଇ ଦେଇଛି। ଆଜି ମୁଁ ତାକୁ ଛାଡ଼ିବି ନାହିଁ। ଝାଡୁ କାଢିକି ଯଦି ତାକୁ ନ ବାଡ଼େଇବି, ତାହେଲେ ମୋ ନାଁ ବି କଟିକିଆଣି ନୁହଁ।
ଆରେ ସିଏ ତ ଚିକେନ ତରକାରୀ ନେଇଛି ବୋଲି ତୁ କେମିତି ଯାଇଲୁ ବା?
ମୁଁ ଜାଣିନି ଆଲେ, ମୁଁ ଜାଣିନି ଆଲେ, ମୋ ଘର ସାରା ତାର ବାଳ ପଡୁଛି ଖାଲି। ଆଲେ ଉଳେଇ ଉଳେଇ ମୋ ଆଣ୍ଠୁ ଗଣ୍ଠି ଦରଜ ହେଇଗଲାଣି। ମୁଁ ଏବେ କାଳୁ ପରା ସେକ ନଉଛି। ଆଲେ ତୁ କଣଟା ଜାଣିଛୁ, କଣଟା ଜାଣିଛୁ? ସେଇ ସବା ଖାଇଛ, ଆଉ କେହି ନେଇନାହାନ୍ତି ମୋ ଚିକେନ ତରକାରୀ। ସେଇ ଯୋଉଠି ମୋର ଚୋରି ହେଇଛି ଚିକେନ ତରକାରୀ, ସେଇଠି ଏତିକି ବାଳ ପଡିଥିଲା। ଆଉ ସେଇ ବାଳ ହଉଛି ସେଇ ସବା ଖାଇର ବାଳ। ତୁ ଜମା ଜାଣିନୁ। ସେ ସବା ଖାଇକି ମୁଁ ଆଜି ନ ଝାଡୁରେ ବାଡେଇବି, ତାହେଲେ ମୋ କାନା ତୁ ଫାଳେ ପୋଛି ଦବୁ। ଆରାମ ଜାତି, ମତେ କଣ ଭାବିଛି କି ସିଏ? କଣ ଭାବିଛି ମତେ ସିଏ? ମୁଁ ପାଉଛି କଟିକିଆଣି। ସିଏ ସାଲିଆ ସାହିରେ ସିନା ରାଣୀ ଥିଲି, ଅଇକା ମୁଁ କଟିକିଆଣି ଲୋ। ତୁ ସିଆଡେ।
ଆରେ ତା ଘର ତ ସିଆଡେ, ତୁ ଇଆଡେ କୁଆଡେ ଯାଉଛୁ?
କୁଆଡେ ଯାଉଛି, କୁଆଡେ ଯାଉଛି? ମୁଁ ଥାନାକୁ ଯାଉଛି। ସେ ସବା ଖାଇକି ମୁଁ ଆଜି ଥାନାରେ ପୁରେଇବି।
ଆଲୋ ନାନୀ, ତୁ ବା ଦେଶୀ ମଦ ଆଉ ଗଞ୍ଜେଇ ବିକ୍ରି କରୁଛୁ, ପୁଲିସ ଜାଣିଲେ ତତେ ଛଡିବ।
ତୁ ବା, ସିଏ କଣ ମୋଠୁ ପଳେଇ ଯିବ? ଆଲୋ ସିଏ ଖାଇବ ଚିକେନ, ମୁଁ ଯିବି ହାଜତ। ତାକୁ ଆଜି ଯଦି ନ କରିଦି ମୁଁ ବେଜତ, ତାହେଲେ ମୋ ନାଁ ବି ରାନୀ ନୁହଁ। ଆଲୋ ଏଇ ବରଯାତ୍ରୀ, ଆଲୋ କୁଆଡେ ଗଲୁ ଲୋ? ଏଇ ବରଯାତ୍ରୀ ଲୋ, ଆଲୋ ଏ ସବା ଖାଇ, ଆଲୋ ଏଇ, ଆଲୋ ଭାରିଆ, ତୋ ଘଇତା ଚିକେନ ଖାଇକି ରାଧା ନାନୀକି ନିଦ ହେଇଯାଇଛି। ଆଉ ଆଲୋ ବାହାର, ଆଲୋ ଜଲଦି ଏ ଗା ମାଇପେ, ଆଲୋ ଦେଖୁ ଦେଖୁ ରାଧୁଆ ଭାଇକିନା କୁଆଡେ ଯାଇଛି? ଆରାମ ଯାତି ଏଇ ଭିତରେ ପଡିଥିବ। ଆଲୋ ବାହାରିଆ ଲୋ, ଆ ବାହାରିଆ।
ଆରେ ମୋ ପୁଅ ହଗୁରା ପାଇଖାନାରେ ଝାଡା ବସୁଥିଲା, ଝାଡା ବସୁ ବସୁ ଆଉ ଗଳି ପଡ଼ିଲେ ନା କଣ? ହଗୁରା, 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 କଣ ହେଲା ଏରେ? ଗଳି ପଡ଼ିଲା କଣ ବା?
ନାଇଁ ବାପା, ଇଏ ପଛ ଗୀତ ଗାଉଛି ମୋର।
ଗୀତ? କୋଉ ଗୀତ ଗାଉଛି?
ତମେ ବୁଝିପାରିବନି, ସେ ଇଂଲିଶ ବାଜୁଛି।
ହେ ପ୍ରଭୁ, ବାପା ଆସେ, ବୋହୂ ଦେଖିବାକୁ ଯିବା। ଆରେ ତୋରି ପାଇଁ ଝିଅ ଦେଖିବାକୁ ଯିବା ବା।
ନାଇଁ ବାପା, ମୁଁ ଯାଇପାରିବିନି, ମୋ ହାତ ଜଳୁଛି, ତମେ ଦେଖି ଦେଇକି ଆସ।
ଆରେ ଯେତିକି ଇମ୍ପୋର୍ଟାଣ୍ଟ ତୋ ପାଇଁ ନୁହଁ, ସେତିକି ଦି ଇମ୍ପୋର୍ଟାଣ୍ଟ ମୋର।
ଠିପି ପୁରା ଖୋଲି ଯାଇଛି।
ଆରେ ବାପା ଆସେ।
ବାପା।
ହଁ।
ଆଉ ମତେ ଯଦି ନବ, ମୋ ପଛପଟଟା ଢଳେଇ ପକେଇବାକୁ ପଡିବ।
ଆରେ ଢଳେଇ କଣ, ପୁରା ଲିମଟାଲ ମାରିଦେବି ତୋର। ଘର ବୁଡେଇ ଦବା। ଆଇଲା, ହାଲୋ, ଦେଖିବାକୁ ଯା। କଣ ହେଲା ବାପା? କଣ ହେଇଛି? କଣ ଭୋଇ ଯାଉଛି? ବାପା, ବାପା, ପଳେଇ ଚାଲା। ଏ ସମୟ ଗଡି ଯାଉଛି ବାପା।
ଆଉ
ଆରେ ଏକ ଦଳେଇ ଘାଇ ଭାଙ୍ଗିଗଲା ନା କଣ? ଗଲା।
ଆଉ ଛିଡ଼ା ହେଇପାରୁନି, ହାମ୍ବୁଡ଼ି ହାମ୍ବୁଡ଼ି ଆଇଲା, ସବୁ ପଳେଇଲା। ଡ୍ରାଇଭର ଆଣିକି ତାକୁ ପିନ୍ଧେଇଲା। ସାଙ୍ଗମାନେ, ଭିଡ଼ିଓଟି ଏତିକିରେ ଶେଷ ହେଇଯାଇଛି। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।
ଆଉ ଗୁଲୁଆ ଭାଇଙ୍କର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, କାହିଁକିନା ଗୁଲୁଆ ଭାଇ ବହୁତ ଇଣ୍ଟରେଷ୍ଟିଂ କମେଡ଼ି ଭିଡ଼ିଓ ଆଣୁଛନ୍ତି। ଆଉ ଗୁଲୁଆ ଭାଇଙ୍କ କମେଡ଼ି ଦେଖିଲା ମାନେ ଆପଣଙ୍କର ମନ ଭିତରେ ଯେତିକି ଦୁଃଖ, ଯେତିକି ଗମ୍ ଯାହା ବି ଥାଉ, ଯାହା ବି ହେଲେ ସବୁ ସେ ମେଲ୍ଟ ହେଇଯିବ, ଆପଣ ମନ ଭିତରୁ କିଛି ବି ରହିବନି।
ସବୁ
ଯଦି ବିଶେଷ କରି ଭାଉଜମାନଙ୍କ ସହିତ, ଭାଇମାନେ ଆପଣମାନେ ମନେ ରଖନ୍ତୁ, ଭାଉଜମାନଙ୍କ ସହିତ ଯଦି ଆପଣ ଝଗଡ଼ା କରୁଛନ୍ତି, ତାହେଲେ ଆପଣ ଆସି ଗୁଲୁଆ ଭାଇର ଭିଡ଼ିଓଟା ଦେଖିଦେବେ। ଯାହା ସଂସାରରେ ଘଟୁଛି, ଯାହା ପରିସ୍ଥିତି ଚାଲିଛି, ସେଇ ହିସାବରେ ଗୁଲୁଆ ଭାଇଙ୍କର ଭିଡ଼ିଓଟି ପ୍ରେଜେଣ୍ଟ ରହୁଛି। କାହିଁକିନା ବର୍ତ୍ତମାନ ସମୟରେ ଭାଉଜମାନେ ଏଇକ୍ଷଣି ମାନେ ଦୁର୍ଗାର ରୂପ ନେଇକି ଅଛନ୍ତି, ଆଉ ତାପରେ କାଳୀର ବି ରୂପ ନେବେ। କାହିଁକିନା ସ୍ୱାମୀଙ୍କ ଉପରେ ତ ଯାହା ହେଲେ ହାବି ହେବେ, ଆଉ ତାଙ୍କର ତ ଏଇଟା ରୀତିନୀତି ଯୁଗ ଚାଲିଛି, ଆଉ କ'ଣ କରାଯିବ। ଆଉ ଆମେ ବି ରଖୁଛୁ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଲେ ମୋ ସାଙ୍ଗ ଶିବରାମ, ଆଉ ଶିବରାମ ଆଉ ମୁଁ ମିଶିକି ଚେଷ୍ଟା କରୁଛୁ ଆମ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାଇବା ପାଇଁ। ସେଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ରଖିଲୁ, ନମସ୍କାର ଆଉ ଜୟ ଜଗନ୍ନାଥ, ହାପି ଦଶହରା।